କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଠାଇ ପଞ୍ଚାୟତର କେ ସୁନାବେଡ଼ା ଗ୍ରାମରେ ବସୁଧା ଯୋଜନା ବର୍ଷ ବର୍ଷ ହେଲାଣି କାମ ସରୁନି। ରାଜ୍ୟ ସରକାର ବସୁଧା ଜଳ ଯୋଜନା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ସେମିଳିଗୁଡ଼ା ବ୍ଲକରେ ଆଜି ବି ଏମିତି କିଛି ଗ୍ରାମ ଅଛି ଯେଉଁଠି କାମ ସରୁନାହିଁ, ଯେଉଁଠିକି ଲୋକେ ବୁନ୍ଦାଏ ଜଳ ନିମନ୍ତେ ହନ୍ତସନ୍ତ ହେଉଛନ୍ତି କେ ସୁନାବେଡ଼ା ଗ୍ରାମବାସୀ। ଏହା ହେଉଛି ସେମିଳିଗୁଡ଼ା ବ୍ଲକ ମୁଠାଇ ପଞ୍ଚାୟତ ଅନ୍ତର୍ଗତ କେ ସୁନାବେଡ଼ା ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ଗାଁ ଗାଁରେ ବିକାଶର ନାରା ଦେଇ ବସୁଧା ଯୋଜନା ମାଧ୍ୟମରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଏହା ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ବୁନ୍ଦାଏ ଜଳ ନିମନ୍ତେ ସଂଘର୍ଷ କରିଆସୁଛନ୍ତି, ଛୁଆ ଜ୍ୱର ପାଣି ପିଉଛନ୍ତି ଏହି ଗ୍ରାମବାସୀ। ଗ୍ରାମରେ ଗୋଟେ ବି ନଳକୂପ ନାହିଁ। ଗାଁ ମୁଣ୍ଡରେ ଆସୁଥିବା ଝରଣା ନଦୀ ଜଳ ଉପରେ ନିର୍ଭର କରିବାକୁ ପଡୁଥିବା ଦେଖିବାକୁ ମିଳୁଛି। ଏହି ଝରଣା ନଦୀ ପାଣି ପିଇବା ଦ୍ୱାରା ରୋଗାକ୍ରାନ୍ତ ହେଉଥିବା କେ ସୁନାବେଡ଼ା ଗ୍ରାମବାସୀ କହୁଛନ୍ତି। ଗ୍ରାମବାସୀଙ୍କ ନିମନ୍ତେ ସେହି ନିର୍ମାଣ ବସୁଧା ଯୋଜନା ଅଧା ଖଣ୍ଡିଆ କରି ଠିକାଦାରଙ୍କର ଦେଖା ନାହିଁ। ଲୋକେ ସେହି ଝରଣା ପାଣି ହାଣ୍ଡିରେ ପାଣି ଧରିବା ପାଇଁ ଦିନ ସାରା ଜଗାଇବାକୁ ପଡୁଛି, କାରଣ ପାଣିର ଝର ବହୁତ ଧୀରେ ଆସୁଥିବା ହେତୁ। ଏହା ସହିତ ପାଣି ପାଇଁ ସାହି ସାହିରେ ବିରୋଧ ସହ ଗଣ୍ଡଗୋଳ ହେଉଛି ବୋଲି କେ ସୁନାବେଡ଼ା ଗ୍ରାମବାସୀ ଦୁଃଖର ସହ ଜଣାଇଛନ୍ତି। ପିଇବା ପାଣି ପହଞ୍ଚାଇବା ନେଇ ସରକାରଙ୍କ ଲକ୍ଷ୍ୟ ପୂରଣ ହେବ ତ? ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସୁବ୍ରିଗୁଣ୍ଟା ଆଜ୍ଞା।
ସୁଗୁରିଗୁଣ୍ଟା।
କନ୍ଦସୁନାଡ଼ା।
ଦଶ ନମ୍ବର।
ପଞ୍ଚାୟତ।
ପର୍ଜାମୁଟାଇ।
ମୁଟାଇ।
ଏ କ'ଣ ହେଇଛି ତମର ଏଠି ପାଣି?
ଆମ ଗାଁରେ ତ ଆଜ୍ଞା ଦେଖ ଆଜ୍ଞା, ସବୁବେଳେ ସେ କଣ୍ଟ୍ରାକ୍ଟକୁ ଆମେ ଫୋନ୍ କରୁଛୁ, କିଛି ସେ ଫୋନ୍ ରିସିଭ୍ କରୁନାହାନ୍ତି ଆଜ୍ଞା। ସେ ପାଣି ଏଠି ସେ କୂଅ ଜଳାର ପାଣି ପିଇଛୁ ଆଜ୍ଞା, ସେ ଆମ ଦେହ ଖରାପ ହେଉଛି। ଆଉ ମେଡ଼ିକାଲ ଯିବାକୁ ଆଜ୍ଞା, କୁନ୍ଦୁଲି ଯିବାକୁ ଆମକୁ ବି ବହୁତ ଦୂର। ଆଉ ଏଠି ନନ୍ଦପୁର ଯିବାକୁ ଆଜ୍ଞା ଏଠି ରାସ୍ତା ନାହିଁ। ଆଉ ଏମିତି ଚାଲି ଚାଲି ଯିବାକୁ ଆଜ୍ଞା 2 ଘଣ୍ଟା ହେବ ଆଜ୍ଞା। ଏମିତି ବୁଲି ଯିବାକୁ ଆଜ୍ଞା 4 ଘଣ୍ଟା ଲାଗୁଛି।
ହେଲେ ଯେ ଏ ପାଇପ୍ ପାଣି ବନାଇଲାନି, ସେ କଣ୍ଟ୍ରାକ୍ଟର କହିଲା କି ନାହିଁ?
ଆଜ୍ଞା, ସେ ଜୟପୁର ନାଇକି ଆଜ୍ଞା, ମୁଇଁ ତାଙ୍କୁ ଗୋଟେ 4-5 ଥର କହିଲି ଆଜ୍ଞା, ତୁମେ ପାଣି ଏମିତି କରି ଆମକୁ ଅସୁବିଧା କରିଦେବ ଆଜ୍ଞା, ଆମକୁ ଏ ବୋର୍ ତ ସବୁ ହେଇ କରିସାରିଲ। ଆଉ ସେ ତଳେ ନାଇକି ଆଜ୍ଞା ସେଠି ଗୋଟେ ଘର ହେଇଛି, ସେ ଘର ବି ନାଇକି ଆଜ୍ଞା ସେଟା ଭାଙ୍ଗି ଭାଙ୍ଗି ପଡ଼ିଯାଇଛି ଆଜ୍ଞା।
କ'ଣ ପମ୍ପ ହାଉସ୍?
ଆଉ ଅଳ୍ପ ଟିକେ ପାଣି ହେଲା ଆଜ୍ଞା, ସେ ଛାତ ଲିକ୍ ହେଇଯାଇଛି ଆଜ୍ଞା।
ଇଲେକ୍ଟ୍ରିକରେ କାମ କରେ ନାହିଁ?
ନାଇଁ, ସେ ଭଲ ଭାବରେ କାମ କରୁନାହାନ୍ତି ଆଜ୍ଞା। ଆଉ ସେ ପିଲର ନଈତ ଆଜ୍ଞା ସେ ଛାତ ଡାଲାଇଛି।
ସେ କି?
ହଁ, ସେ କଣ୍ଟ୍ରାକ୍ଟ ଆଜ୍ଞା ଏମିତି କଲେ ନାଇଁ ଆଜ୍ଞା ଭଲ ହେବ ନାହିଁ, ଦେଖ ପରେ ତୁମେ ଅସୁବିଧା ପଡ଼ିବ ବୋଲି କହିଲେ, ଯେତେ କହିଲେ ବି ଆଜ୍ଞା ସେ ବୁଝିଲେ ନାହିଁ।
କାଇଁ ବୋଲେ ଆଜ୍ଞା?
କେତେ ବର୍ଷ ହେଲାଣି ଏମିତି ରଖିଦେଇଛି?
ଆଜ୍ଞା ଏଟା ହେଇଛି ଆଜ୍ଞା ବର୍ଷେ ଅଧା ଖଣ୍ଡେ ହେଇଯାଇଛି ଆଜ୍ଞା। ବୋର୍ କରି ଆଜ୍ଞା ସବୁ ଆମ ଗାଁରେ ନାଇକି ଆଜ୍ଞା କାମ ହେଲା, ସେ ପରେ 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 କାମ ହେଲା ଗାଁରେ ନାଇକି ଆଜ୍ଞା ସବୁ ପାଣି ସୁବିଧା ହେଇଗଲା ଆଜ୍ଞା। ଆମ ଗାଁରେ ନାଇକି ଆଜ୍ଞା ଦେଖ ପାଣି ବି ସୁବିଧା ନାହିଁ। ଆଉ ସେ କଣ୍ଟ୍ରାକ୍ଟକୁ କହିଲାକୁ କଣ୍ଟ୍ରାକ୍ଟ ବି ବୁଝିଲା ନାହିଁ। ଆଉ ଆମ ଗାଁରେ ଆଜ୍ଞା ରାସ୍ତା ବି ଦେଖ ଆଜ୍ଞା, ରାସ୍ତା ବି ସବୁ ସେଟା ବି ବର୍ଷେ ହେଇଛି ଆଜ୍ଞା ସେ ରାସ୍ତା ବି।
ହେଲେ ଏବେ ପାଣି କୋନତି ଟାଣି ପାଇଲା?
ପାଣି ଆଜ୍ଞା ଦେଖ ଆଜ୍ଞା, ଆମ ଗାଁରେ ଯିବାକୁ ତ ଆଜ୍ଞା ସେଆଡ଼େ ସେ ଜଲାରେ ଯିବାର ଅଛି, ଆଉ ଏନେ ଯିବାର ଅଛି ବୋଲେ ସେ ଜଲାରେ ଯିବାର ଅଛି।
ହେଲେ ଜଲାର ପାଣି ଖାଇଲେ ତ ବେଶୀ ରୋଗ ବେମାର ହେଇଯାଏ।
ଆଜ୍ଞା, ଜଲାର ପାଣି ଆଜ୍ଞା, ଜଲାର ପାଣି ପିଇବାକୁ ତ ଆଜ୍ଞା ଆମକୁ କାଶ ହେଉଛି ଆଜ୍ଞା, ସେ ଝାଡ଼ା ବାନ୍ତି ହେଉଛି ଆଜ୍ଞା, ସବୁଟା ଆଜ୍ଞା ଆମେ ରୋଗ ନଇଲା ରୋଗ ଆମକୁ ହେଇଛି ଆଜ୍ଞା।
କିଡ଼ା ମନ ରହିଛି।
ସେଥିପାଇଁ ଆଜ୍ଞା ଆମକୁ ସେ କଣ୍ଟ୍ରାକ୍ଟକୁ ଆଜ୍ଞା କହିଲୁ ଆଜ୍ଞା, ଆମ ଗାଁରେ ଯଦି ବୋର୍ ଯଦି ଫଟାଫଟ ଯଦି କାମ ହେବ ନାହିଁ ବୋଲେ ଅଲଗା କଣ୍ଟ୍ରାକ୍ଟ ଦିଅ, ତୁମେ କରିପାରିବ ନାହିଁ ବୋଲେ କହିଲେ, ଯେତେ କହିଲେ ବି ଆଜ୍ଞା ସେ ବୁଝିଲା ନାହିଁ।
ହେଲେ ଟୋଟାଲ ବୁଝୁନାହିଁ ତମର କଥା?
ଟୋଟାଲ ବୁଝୁନାହାନ୍ତି ଆଜ୍ଞା।
ଯଦି ସେ ଯଦି ଏବେ ଯଦି ନ କରିଦେବେ ବୋଲେ ତମେ କାଇଟା କରୁଛ?
ସେ ଆଜ୍ଞା ଆମେ ଆଉ ସେ ସମିତି ମେମ୍ବର କା ରିପୋର୍ଟ ଦେବୁ। କାମ ଯଦି କରିପାରିଲା ନାହିଁ, ଆମେ କଲେକ୍ଟର ପାଖରେ ଯାଇକି ଆମେ ବସିବୁ ଆଜ୍ଞା, ସେ କଲେକ୍ଟର ଅଫିସରେ ଯାଇ। ସେତେବେଳେ ଆଜ୍ଞା ସେ କଣ୍ଟ୍ରାକ୍ଟକୁ ଡକାଇବ, ସେ କଣ୍ଟ୍ରାକ୍ଟକୁ ସେ ଆଜ୍ଞା କ'ଣ କରିବେ କି ସେ ଆଜ୍ଞା ଜାଣିବେ।
ପାଣି ତ ଆସୁନାହିଁ, ବର୍ଷେ ହେଇଗଲାଣି, ପାଣି ଛାଡ଼ୁନାହାନ୍ତି।
କଣ୍ଟ୍ରାକ୍ଟ କହିଥିଲ କି?
କଣ୍ଟ୍ରାକ୍ଟ ତ ଆସିକି ଦେଖିକରି ଯାଉଛି, ସେ ଛାଡ଼ବାର ତ ଅଛି ନା। ଘର ଦୁଆର ଯାକ ଭାଙ୍ଗି ଯାଉଛି, ସେମାନେ ଆସୁନାହାନ୍ତି, ଦେଖୁନାହାନ୍ତି ସାର୍, କ'ଣ କରିବୁ କହ?
କେତେ ଥର ଫେରା କରିଲା କଣ୍ଟ୍ରାକ୍ଟରକୁ?
କଣ୍ଟ୍ରାକ୍ଟର କେତେ ଡିମାଣ୍ଡ ଦେଉଛନ୍ତି ସେଟା ସେମାନେ ଆସିକରି କହୁନାହାନ୍ତି ଆଉ।
କାଇଁ ବୋଲି କହିଲାନି ସେ କଣ୍ଟ୍ରାକ୍ଟର?
ସେ ଏବେ କାମ କରାଇବା ପାଇଁ ତ ଆସୁନାହିଁ ଗାଁର, ଗାଁ ତ ଦେଖୁନାହିଁ, ଆଗରେ ଆଇଲା ଆଉ।
ସେ କଣ୍ଟ୍ରାକ୍ଟର କେତେ ଆସିନାହିଁ ଟୋଟାଲ?
ଏବେ ମାଣ୍ଡୁ ନାହିଁ। କଣ୍ଟ୍ରାକ୍ଟର ନା ଜୟପୁର କି।
ଜୟପୁର ନା ସେ ବୋଲି କହିଲା ସେ।
ସେ ଆସିକରି କାମ ଦାମ କଲେ ହେଲେ ସିନା ସେ ପାଣି ଛାଡ଼ବ ପିସ୍ଟା।
ଟୋଟାଲ କରେ ନାଇଁ କି?
ନାଇଁ, ଦେଖ, କାମ କରି ବନ୍ଦ କରିଦେଲା କି ନାହିଁ?
ଆଉ କାମ ବନ୍ଦ କରିଦେଲା।
କେତେ ବର୍ଷ ହେଲାଣି?
ବର୍ଷେ ହେଇଗଲା, ବର୍ଷେ ହେଇଯାଇଛି ସାର୍।
ବର୍ଷା ହେଇଗଲାଣି।
ହଁ।
ହେଲେ ପାଣି ଏବେ କୋଉଠୁ ପିଉଛ ତମେ?
ପୁରୁଣାଟା।
ପାଣି ଛାଡ଼ୁଛନ୍ତି, ଏ ପାହାଡ଼ରୁ ଆସିଛି ପାଣି।
ଜଲା ପାଣି।
ହଁ, ସେଠି ଦେଖ, ସେ ପାହାଡ଼ର ପାଣି, ଜଲାର ପାଣି ଆସିଛି।
ସେଇଟା ଖାଇକରି ଦେହ କେମିତି ଖରାପ ହେଉଛି?
ହୁଁ।
ଜୋର ଦୁଃଖ ଆଇଲା କି ନାହିଁ? ଜୋର ଦୁଃଖ ଆଇଲା କି ନାହିଁ ସେ ପାଣି ଖାଇକରି?
ଜୋର ଦୁଃଖ ତ ହେଉଛି ସାର୍। କିଏ ଆସୁଛନ୍ତି ଗାଁରେ? କିଏ ଦେଖୁଛନ୍ତି କି? ଦେଖୁନାହାନ୍ତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।